ପଇଡ଼ ପାଇଁ ଲାଗିଛି ଭିଡ଼। ପଇଡ଼ ପାଣି ଟିକେ ପିଇବାକୁ ଅପେକ୍ଷା କରି ଠିଆ ହୋଇଛନ୍ତି ଲୋକେ। କାରଣ ପଇଡ଼ ଠାରୁ ଅଧିକ ପଇଡ଼ ଭାଙ୍ଗୁଥିବା ଲୋକ ଜଣକ ପାଲଟିଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ। ସେ ଯେଉଁଭଳି ପଇଡ଼ ଭାଙ୍ଗୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ବିନା କୌଣସି ଜିନିଷ ସାହାଯ୍ୟରେ ନିଜ ହାତ କହୁଣୀ ଓ ମୁଣ୍ଡରେ ବାଡ଼େଇ ଭାଙ୍ଗି ଦେଉଛନ୍ତି ଗୋଟେ ପରେ ଗୋଟେ ପଇଡ଼। କୋଣାର୍କ ଉତ୍ସବ ମୀନା ବଜାରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗଞ୍ଜାମ ଜିଲ୍ଲାର କେଶବ ନାମକ ଜଣେ ବ୍ୟକ୍ତି କୋଣାର୍କ ଉତ୍ସବରେ ତାଙ୍କର ଏହି କଳା କୌଶଳ ପ୍ରଦର୍ଶନ କରିଛନ୍ତି। ମାତ୍ର ଗୋଟେ ମିନିଟରେ ସେ ନିଜ କହୁଣୀ ଓ ମୁଣ୍ଡରେ 80ରୁ ଉର୍ଦ୍ଧ୍ୱ ପଇଡ଼ ଭାଙ୍ଗି ପାରୁଛନ୍ତି। ଛୋଟବେଳୁ ତାଙ୍କର ଏହି ପ୍ରୟାସ ଆଜି ତାଙ୍କୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେଇଛି। ରାଜ୍ୟ ତଥା ଜାତୀୟ ସ୍ତରରେ ଅନେକ ଶୋକୁ ଯାଇ ନିଜର କଳା ପ୍ରଦର୍ଶନ କରିଛନ୍ତି କେଶବ। ଏଥିରୁ ନିଜ ପରିବାରର ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି। ସେଥିପାଇଁ କୋଣାର୍କ ଉତ୍ସବ ଚାଲିଥିବା ବେଳେ ସେଠାରେ ସେ ନିଜ କୌଶଳ ଦେଖାଇବା ସହ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ହାତ ଓ ମୁଣ୍ଡରେ ପଇଡ଼ ଫଟାଇ ଉପସ୍ଥିତ ଦର୍ଶକଙ୍କୁ ପଇଡ଼ ପାଣି ପିଇବାକୁ ଦେଇଥିଲେ। ତାଙ୍କର ଏହି କୌତୂହଳପୂର୍ଣ୍ଣ କାର୍ଯ୍ୟକୁ ସମସ୍ତେ ବେଶ ମନଭରି ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।